ନମସ୍କାର ଦର୍ଶକ ବନ୍ଧୁ, ଆଜି ତାରିଖ 9 ଅକ୍ଟୋବର 2025, ଦିନ ଗୁରୁବାର। ଆସନ୍ତୁ ଜାଣିବା ଆଜିର ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ 50ଟି ବଡ଼ ଖବର ମାତ୍ର 20 ମିନିଟରେ। କିନ୍ତୁ ଏପର୍ଯ୍ୟନ୍ତ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରି ନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଆଜି ଓ କାଲି 2 ଦିନିଆ ମହାରାଷ୍ଟ୍ର ଗସ୍ତରେ ରହିବେ। ସେଠାରେ ମୋଦି ନବୀ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରଥମ ପର୍ଯ୍ୟାୟ ମୁମ୍ବାଇ ମେଟ୍ରୋ ଲାଇନ 3ର ଅନ୍ତିମ ପର୍ଯ୍ୟାୟରେ ଉଦ୍ଘାଟନ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ ସାର୍ କିର୍ ଷ୍ଟାରମରଙ୍କୁ ଭେଟିବେ। ଉଭୟ ଭୂସ୍ଖଳନଙ୍କ ମୁମ୍ବାଇରେ ସାକ୍ଷାତ ହେବ। ବ୍ରିଟେନ ପ୍ରଧାନମନ୍ତ୍ରୀ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ ବୈଠକରେ ମୋଟ 24,634 କୋଟି ଟଙ୍କାର ପ୍ରକଳ୍ପକୁ ଦିଆଗଲା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବୈଠକରେ ଚାରୋଟି ନୂଆ ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ ଓ ଛତିଶଗଡ଼ରେ 894 କିଲୋମିଟର ଲମ୍ବା ନୂଆ ଲାଇନ ତିଆରି ହେବ, ଯାହାଦ୍ୱାରା ସଂଯୋଗ, ରୋଜଗାର ଓ ଇନ୍ଧନ ସଞ୍ଚୟ ବଢ଼ିବ। ଏବେ ୟୁପିଆଇ ପେମେଣ୍ଟ ପାଇଁ ଫେସ୍ ଫିଙ୍ଗରପ୍ରିଣ୍ଟର ବ୍ୟବହାର ହେବ। ସରକାର ନୂଆ ଫିଚରକୁ ଦେଲେ। ଏପର୍ଯ୍ୟନ୍ତ କେବଳ ପିନ୍ ଦ୍ୱାରା ପେମେଣ୍ଟ ହେଉଥିଲା। ଦୀପାବଳିରେ ନୂଆ ବିଶ୍ୱ ରେକର୍ଡ ହେବ। ଅଯୋଧ୍ୟାରେ 26 ଲକ୍ଷ ଦୀପ ଜଳିବ। 2100 ଭକ୍ତ ମହାଆଳତୀ କରିବେ। ଏଥିସହ 1100 ଡ୍ରୋନର ଚମତ୍କାର ଏରିଆଲ ଶୋ ମଧ୍ୟ ହେବ, ଯାହା ମିଶି ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବ। ଆମର ଦୁଇ ଭାଇ ନରେନ୍ଦ୍ର ଓ ନୀତିଶ। ବିହାର ବିଧାନସଭା ନିର୍ବାଚନ ଘୋଷଣା ସହ ବିଜେପି ନୂଆ ନାରା ଦେଲା। କହିଲା, ବିହାରରେ ବିକାଶର ଦ୍ରୁତଗତି ଜାରି ରହିବ। 14 ନଭେମ୍ବର ପୁଣି ଥରେ ଏନଡିଏ ସରକାର, ଅଟକିବ ନାହିଁ ବିକାଶର ଗତି। ସେପଟେ ଆରଜେଡି ମୁଖ୍ୟ ଲାଲୁ ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କଲେ, 6 ଆଉ 11, ଏନଡିଏ 9 2 11। ଏବେ ଟ୍ରେନ ବିଳମ୍ବ ହେବ ନାହିଁ। ପର୍ବପର୍ବାଣିରେ ଯାତ୍ରୀଙ୍କ ବଢୁଥିବା ସଂଖ୍ୟାକୁ ଦେଖି ରେଳବାଇ ସମସ୍ତ ଡିଆରଏମକୁ କଠୋର ନିର୍ଦ୍ଦେଶ ଦେଲା। ପ୍ରତିଦିନ ରିଏଲ ଟାଇମ ନଜର ରଖାଯିବ। ରେଳବାଇ ବୋର୍ଡ ସ୍ପଷ୍ଟ କରିଛି ଯେ କୌଣସି ପରିସ୍ଥିତିରେ ବିଶେଷ ଟ୍ରେନ ବିଳମ୍ବ ନ ହେଉ। ସାରା ଦେଶରେ ଅକ୍ଟୋବରରେ ହିଁ ଡିସେମ୍ବର ଭଳି ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ଏନସିଆରରୁ ବିହାର, ବଙ୍ଗଳା ପର୍ଯ୍ୟନ୍ତ ବର୍ଷା ଆଲର୍ଟ। ପାହାଡ଼ରେ ବରଫପାତ। ଆଇଏମଡି ଅନୁଯାୟୀ ଆସନ୍ତା କିଛି ଦିନ ଏହିପରି ପାଗ ରହିବ। ଏହା ସମ୍ବିଧାନ ଓ ନ୍ୟାୟର ହତ୍ୟା: ରାହୁଲ ଗାନ୍ଧୀ। ରାୟବରେଲୀରେ ଅନୁସୂଚିତ ଜାତି ଯୁବକଙ୍କ ହତ୍ୟା ଉପରେ ପ୍ରଶ୍ନ ଉଠାଇ କହିଲେ, ମୁଁ ହରିଓମଙ୍କ ପରିବାର ସହ ଅଛି, ତାଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଦେଶର ଘୃଣା, ହିଂସା ଓ ଭିଡ଼ ଦଳକୁ କ୍ଷମତାର ସୁରକ୍ଷା ମିଳିଛି, କିନ୍ତୁ ଦେଶ ସମ୍ବିଧାନରେ ଚାଲିବ, ଭିଡ଼ର ପାଗଳାମିରେ ନୁହେଁ। ବିହାରରେ ନିର୍ବାଚନ ଘୋଷଣା ସହ ଆଦର୍ଶ ଆଚରଣ ସଂହିତା ଲାଗୁ। ଏବେ କୌଣସି ମନ୍ତ୍ରୀ ସରକାରୀ ସୁବିଧାର ଉପଯୋଗ କରିପାରିବେ ନାହିଁ। ହେଲିକପ୍ଟର ଓ ସରକାରଙ୍କ ଗାଡ଼ି ବ୍ୟବହାର କରିବେ ନାହିଁ। କେବଳ ବ୍ୟକ୍ତିଗତ ଭଡ଼ା ଗାଡ଼ିକୁ ଅନୁମତି, ଯାହା ନିର୍ବାଚନ ଖର୍ଚ୍ଚରେ ଗଣାଯିବ। ସୁପ୍ରିମକୋର୍ଟରେ ପହଞ୍ଚିଲା କଫ୍ ସିରପ ଶିଶୁ ମୃତ୍ୟୁ ମାମଲା। ଜନସ୍ୱାର୍ଥ ମାମଲାରେ ସିବିଆଇ ତଦନ୍ତ, ବିକ୍ରି ଉପରେ ନଜର ରଖିବା ନିୟମ କଡ଼ାକଡ଼ି କରିବାକୁ ଦାବି। ମଧ୍ୟପ୍ରଦେଶ, ରାଜସ୍ଥାନରେ ଏପର୍ଯ୍ୟନ୍ତ 23 ଶିଶୁ ମୃତ। ପାଞ୍ଚ ରାଜ୍ୟରେ କୋଲ୍ଡରିଫ ସିରପ ନିଷେଧ ହୋଇଛି। ଦୀର୍ଘ ସଂଘର୍ଷ ପରେ ଅରବିନ୍ଦ କେଜରିୱାଲଙ୍କୁ ସରକାରୀ ବଙ୍ଗଳା ମିଳିଲା। ଦିଲ୍ଲୀରେ ଟାଇମ୍ 7 ବଙ୍ଗଳା ଆବଣ୍ଟନ। ନୂଆ ଠିକଣା 95 ଲୋଡି ଲେନ୍। ମୁଖ୍ୟମନ୍ତ୍ରୀ ଆବାସ ଛାଡ଼ିବା ପରେ ପାର୍ଟି ସାଂସଦଙ୍କ ଘରେ ରହୁଥିଲେ। ମୋର କୌଣସି ଅନୁଶୋଚନା ନାହିଁ, ଏସବୁ ଉପରବାଲା କରାଇଛି। ସିଜେଆଇ ବିଆର ଗଭାଇଙ୍କ ଉପରେ ଜୋତା ଫିଙ୍ଗିଥିବା ଓକିଲ ରାକେଶ କିଶୋରଙ୍କ ଚକିତ କଲା ଭଳି ବୟାନ। କହିଲେ, ଅନ୍ୟ ସମ୍ପ୍ରଦାୟ ବିରୋଧରେ ମାମଲା ଆସିଲେ ମୁଖ୍ୟ ବିଚାରପତି ବଡ଼ ପଦକ୍ଷେପ ନିଅନ୍ତି। ୟୁପିରେ ସଫେଇ କର୍ମଚାରୀଙ୍କ ଖାତାକୁ ଶୀଘ୍ର 16,000ରୁ 20,000 ଟଙ୍କା ଆସିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରି କହିଲେ, କୌଣସି ସଫେଇ କର୍ମଚାରୀଙ୍କ ଘୋଷଣା ହେବ ନାହିଁ, ଶୀଘ୍ର ତାଙ୍କ ଖାତାକୁ ଟଙ୍କା ପଠାଯିବ। ଫିନଲାଣ୍ଡ ଦୁନିଆର ସବୁଠାରୁ ଖୁସି ଦେଶ ତାଲିକାରେ ସାମିଲ। ଦେଶ ଭାରତୀୟମାନଙ୍କୁ ସ୍ଥାୟୀ ବାସିନ୍ଦା ହେବାର ବଡ଼ ଅଫର ଦେଲା।
7 ରାଜ୍ୟରେ 8ଟି ବିଧାନସଭା ଆସନରେ ଉପନିର୍ବାଚନ ଘୋଷଣା। 11 ନଭେମ୍ବରରେ ଭୋଟିଂ, 14 ନଭେମ୍ବରରେ ଫଳାଫଳ। ଏଥିରେ ଜାମ୍ମୁ କାଶ୍ମୀର ବଡଗାମ ଓ ନାଗରୋଟା, ରାଜସ୍ଥାନର ଅନ୍ତ ଓ ପଞ୍ଜାବର ତରନତାରନ ସାମିଲ ହୋଇଛି। 7 ରାଜ୍ୟରେ 8ଟି ବିଧାନସଭା ଆସନରେ ଉପନିର୍ବାଚନ ଘୋଷଣା। 11 ନଭେମ୍ବରରେ ଭୋଟିଂ। ୟୁପିଆଇର ଦୁନିଆର ଡଙ୍ଗା ଭାସୁଛି। ଏବେ କଡ଼ାକରେ ମଧ୍ୟ ପେମେଣ୍ଟ କରିହେବ। ମୁକ୍ତ ବାଣିଜ୍ୟ ଚୁକ୍ତି ଉପରେ ମଧ୍ୟ ସହମତି। କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କହିଲେ, ୟୁପିଆଇ କେବଳ ଡିଜିଟାଲ ପେମେଣ୍ଟର ଏକ ମାଧ୍ୟମ ନୁହେଁ, ଏହା ଭାରତୀୟ ନବସୃଜନ ଓ ବୌଦ୍ଧିକ ଶକ୍ତିର ପ୍ରତୀକ। ଯେତେବେଳେ ଭାରତର ବହୁତ ଦୁର୍ବଳ ଥିଲା, ସେତେବେଳେ କାହା ସହ ମେଣ୍ଟ କରିନଥିଲା। ଆଜି ତ ଏହାର କୌଣସି ଆବଶ୍ୟକତା ନାହିଁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଟାର୍ଗେଟ କରି କହିଲେ, ବର୍ତ୍ତମାନ ଆନ୍ତର୍ଜାତୀୟ ପରିଦୃଶ୍ୟରେ ପ୍ରତିଯୋଗିତା ବଢୁଛି ଓ ସହଯୋଗର ସୁଯୋଗ କମୁଛି। ପ୍ରାକୃତିକ ବିପର୍ଯ୍ୟୟରେ ରାଜନୀତିକରଣ ଦୁର୍ଭାଗ୍ୟଜନକ। ବ୍ରାଜିଲର ଭୂସ୍ଖଳନ ବନ୍ୟାକୁ ନେଇ ବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି କହିଲେ, ଆପଣ ଭାରତର ପ୍ରଧାନମନ୍ତ୍ରୀ, କେବଳ ବିଜେପିର ନୁହେଁ। ଆପଣଙ୍କ ଦାୟିତ୍ୱ ରାଷ୍ଟ୍ର ନିର୍ମାଣ, ବିତର୍କ ସୃଷ୍ଟି କରିବା ନୁହେଁ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ରମାନେ ଖାସ୍ ଡିଭାଇସ୍ ତିଆରି କଲେ। ଏବେ ହାଇୱେରେ ନିଦ ଲାଗିଲେ ଦୁର୍ଘଟଣା ହେବ ନାହିଁ। ଏହି ଡିଭାଇସ୍ କ୍ୟାମେରା ଓ ସେନ୍ସର ମାଧ୍ୟମରେ କାମ କରି ଡ୍ରାଇଭରକୁ ଆଲର୍ଟ ପଠାଇବ। ବ୍ରେକ୍ ଲଗାଇବା ଗାଡ଼ି ମଧ୍ୟ ରୋକିଯିବ। ସରକାର ମାନିଲେ ରାସାୟନିକ ବିଷରେ ଛିନ୍ଦୱାଡ଼ା ଘଟଣା। ମଧ୍ୟପ୍ରଦେଶରେ ଡ୍ରଗ କଣ୍ଟ୍ରୋଲରକୁ ହଟାଗଲା। ତିନି ଅଧିକାରୀ ମଧ୍ୟ ନିଲମ୍ବିତ। ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ୟୁଏନଏସସିର ପାକିସ୍ତାନକୁ କାଶ୍ମୀର ମହିଳାଙ୍କ ଉପରେ କହିବା ମହଙ୍ଗା ପଡ଼ିଲା। ଭାରତ ଆଇନା ଦେଖାଇ କହିଲା, ପାକିସ୍ତାନ ନିଜ ଲୋକଙ୍କ ଉପରେ ବୋମା ପକାଏ। ଯେଉଁ ସେନା 4 ଲକ୍ଷ ମହିଳାଙ୍କୁ ଦୁଷ୍କର୍ମ କରେ, ତାର ଅନ୍ୟକୁ ଶିଖାଇବାର ଅଧିକାର ନାହିଁ। ଦୁନିଆରେ ପ୍ରଚାର ଦେଖୁଛି। ଆମକୁ ହାତ ଯୋଡ଼ି କାମୁଡ଼ି ବିନତି କରୁଥିବା ନୁହେଁ, ସିଂହ ଭଳି ଗର୍ଜନ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କ ଉପରେ ଆକ୍ରମଣ କରି କହିଲେ, ଏଥର ବିହାର ଜନତା ମହାଗଠବନ୍ଧନ ସହ ଅଛନ୍ତି। ପରିବର୍ତ୍ତନ ହିଁ ନିର୍ବାଚନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେବ। ଇଲେକ୍ଟ୍ରିକ ଗାଡ଼ି ତିଆରି କରୁଥିବା କମ୍ପାନୀ ଓଲା ଇଲେକ୍ଟ୍ରିକ ବିନା ରେୟାର ଆର୍ଥ ମେଟାଲ ଥିବା ମୋଟର ତିଆରି କଲା। ଦେଶର ପ୍ରଥମ ଭେରାଇଟି ମୋଟରକୁ ସରକାର ଦେଲେ। ଏହାଦ୍ୱାରା ଚୀନ ଉପରେ ନିର୍ଭରଶୀଳତା କମିବ। ମଧ୍ୟପ୍ରଦେଶରେ ଆଉ ଦୁଇଟି କଫ୍ ସିରପ ବିଷାକ୍ତ ବାହାରିଲା। ଗୁଜରାଟର ଫାର୍ମା କମ୍ପାନୀ ତିଆରି ରିଲିଫ ଓ ରେସ୍ପିରେଟର ଟିଆରରେ ନିର୍ଦ୍ଧାରିତ ମାତ୍ରାଠାରୁ ଅନେକ ଗୁଣ ଅଧିକ କେମିକାଲ, ସରକାର ନିର୍ଦ୍ଦେଶ କଲେ। ଶୁଳ୍କ ବନ୍ଦ କରିଦେଲା, ନଚେତ ଭୀଷଣ ଯୁଦ୍ଧ ହୋଇଥାନ୍ତା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ପାକିସ୍ତାନ ଅସ୍ତ୍ରବିରତି ଉପରେ ପୁଣି ଦାବି କଲେ। ଆମେରିକାକୁ ଶାନ୍ତିଦୂତ କହିଲେ। କହିଲେ, ଯଦି ଶୁଳ୍କ ନଥାନ୍ତା ତେବେ ଦୁନିଆର 7ରୁ 4ଟି ଯୁଦ୍ଧ ନିଶ୍ଚିତ ଥିଲା। ଉତ୍ତରାଖଣ୍ଡରେ ବରଫପାତ ବର୍ଷା ଜାରି। ବରଫ ଦ୍ୱାରା ଧଳା ଚାଦରରେ ଢାଙ୍କି ହେଲା ହେମକୁଣ୍ଡ ସାହେବ। ବଦ୍ରିନାଥ ଧାମର ବରଫପାତ, ତିନୋଟି ଜିଲ୍ଲାର ଭୂସ୍ଖଳନ ଆଶଙ୍କା। ରାଜସ୍ଥାନରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହ୍ରାସ ପାଇ। ପଞ୍ଜାବ, ହରିୟାଣାରେ ପ୍ରବଳ ବର୍ଷା ଆଲର୍ଟ ରହିଛି। ବିହାର ନିର୍ବାଚନକୁ ନେଇ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା ପାଇଁ ଆଜି କେନ୍ଦ୍ରୀୟ ନିର୍ବାଚନ ସମିତିରେ ବୈଠକ। ଆସନ ବୁଝାମଣାକୁ ନେଇ ଅନ୍ତିମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ବିହାର ବିଧାନସଭା ନିର୍ବାଚନ 2025 ଘୋଷଣା ପରେ ବିଧାୟକମାନଙ୍କୁ ଏବେ ଟିକେଟ ନ ମିଳିବାର ଭୟ। ସମସ୍ତଙ୍କ ସହ ରାଜଧାନୀ ପାଟଣାରେ ଡେରା ପକାଇଲେ। ପ୍ରତ୍ୟେକ ରାଜନୈତିକ ଦଳ ବିଜୟର ଗ୍ୟାରେଣ୍ଟି ପାଇଁ ରଣନୀତି ତିଆରିରେ ଲଗାଇଛନ୍ତି। ଅଯୋଧ୍ୟାବାସୀଙ୍କୁ ଦୀପାବଳି ଉପହାର। ଚାରୋଟି ସହର ପାଇଁ ଉଡ଼ାଣ ଆରମ୍ଭ। ଆଜିଠାରୁ ଦିଲ୍ଲୀ, ବେଙ୍ଗାଲୁରୁ, ଅହମ୍ମଦାବାଦ ଓ ହାଇଦ୍ରାବାଦ ଯାଇପାରିବେ ଯାତ୍ରୀ। ସ୍ପାଇସଜେଟ୍ ଘୋଷଣା କଲା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ପଚରାଉଚୁରା। 60 କୋଟି ଟଙ୍କାର ଠକେଇ ମାମଲା। ଇଓଡବ୍ଲ୍ୟୁ ବୟାନ ରେକର୍ଡ କଲା। ମୁମ୍ବାଇ ପୋଲିସକୁ ଅନେକ ଦସ୍ତାବିଜ ଦେଲେ। ଉତ୍ତର ରେଳବାଇ ଜାମ୍ମୁ ମଣ୍ଡଳରେ ବର୍ଷା କାରଣରୁ ହରିୟାଣା ଦେଇ ଯାଉଥିବା ଚାରୋଟି ଟ୍ରେନ ବାତିଲ, ଆଠଟି ଟ୍ରେନ ଆଂଶିକ ବାତିଲ। ଜିତ୍ ରୋହତକ ଓ ରେୱାଡ଼ିର ଯାତ୍ରୀ ହଇରାଣ ହେବେ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପୋଲିସ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି।
23,000ରୁ ଅଧିକ ଅପରାଧୀ ଚିହ୍ନଟ, 144 ଜଣଙ୍କ ଉପରେ ସିସିଏ ଲାଗୁ। 29 କମ୍ପାନୀ ଫୋର୍ସ ମୁତୟନ, ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଛି। ବିରୋଧୀ ଦଳ ନେତା ପଦ ମଧ୍ୟ ମିଳିବ ନାହିଁ। ତେଜସ୍ୱୀ ଯାଦବଙ୍କ ଉପରେ ବିଜେପି ନେତା ଶାହନୱାଜ ହୁସେନ କଡ଼ା ଆକ୍ରମଣ। ଆରଜେଡି ନେତା ମନୋଜ ଝା କହିଲେ, ବିହାରରେ ସବୁଠାରୁ ବଡ଼ ଲକ୍ଷ୍ମଣ ରେଖା ତେଜସ୍ୱୀ ଟାଣିଛନ୍ତି, ତାଙ୍କୁ କପି ପେଷ୍ଟ କରିବାକୁ ଚେଷ୍ଟା ହେଉଛି। ଟ୍ରମ୍ପ ଆଉ ଏକ ଶୁଳ୍କ ବୋମା ଫୁଟାଇଲେ। ଆମଦାନୀ ହେଉଥିବା ଭାରୀ ଟ୍ରକ୍ ଉପରେ 1 ନଭେମ୍ବରରୁ 25% ଶୁଳ୍କ ରହିବ। ଏହା ଆମେରିକାକୁ ବଡ଼ ମାତ୍ରାରେ ଟ୍ରକ୍ ରପ୍ତାନୀ କରୁଥିବା ଦେଶମାନଙ୍କ ପାଇଁ ଏକ ବଡ଼ ଝଟକା। ଲିଙ୍ଗାୟତମାନଙ୍କୁ ଅଲଗା ଧର୍ମର ମାନ୍ୟତା ଦେଇ ହିନ୍ଦୁମାନଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା ହେଉଛି। କର୍ଣ୍ଣାଟକରେ ଜାତିଗତ ଜନଗଣନା ମଧ୍ୟରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା କହିଲେ, ଏହି ପ୍ରସଙ୍ଗରେ ମୋର କୌଣସି ପକ୍ଷ ନାହିଁ। ୟୁପିରେ ଆଇଏଏସ୍ ବଦଳି ଉପରେ ରୋକ। ବିଧାନ ପରିଷଦ ନିର୍ବାଚନରେ ଭୋଟର ତାଲିକା ପ୍ରସ୍ତୁତି ପାଇଁ ନିର୍ବାଚନ ଆୟୋଗ କଠୋର ଆଦେଶ ଦେଇ କହିଲେ, ବିନା ଅନୁମତିରେ ଅଧିକାରୀ ଏପଟ ସେପଟ ହେବ ନାହିଁ। ୟୁପିରେ ଗୋରଖପୁର ଜିଲ୍ଲାରେ 2457 ପଦ ଖାଲି, କଂଗ୍ରେସକୁ ଥରେ ମଜବୁତ କରିବେ। 2027 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ପ୍ରତ୍ୟେକ କାର୍ଯ୍ୟକର୍ତ୍ତା 15-20 ଗାଁରେ ଦାୟିତ୍ୱ ନେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ ଯୋଗୁଁ ନାୟବ ମନ୍ତ୍ରିମଣ୍ଡଳ ବୈଠକରେ ତାରିଖ ଓ ସ୍ଥାନ ବଦଳିଲା। 11 ଅକ୍ଟୋବର ଦିଲ୍ଲୀ ନୁହେଁ, ଏବେ ଚଣ୍ଡିଗଡ଼ ସ୍ଥିତ ହରିୟାଣା ସିପିଏଲ୍ ସଚିବାଳୟରେ ବୈଠକ ହେବ। ହିମାଚଳରେ ବର୍ଷା, ବରଫପାତରେ ଡିସେମ୍ବର ଭଳି ଥଣ୍ଡା। କଲବା କେଲାଙ୍ଗାର ତାପମାତ୍ରା ମାଇନସରେ। ଚଡ଼ାର ତାପମାତ୍ରା ସ୍ୱାଭାବିକଠାରୁ 18 ଡିଗ୍ରୀ ତଳକୁ ଖସିଲା। ଲାହୋଲ ସ୍ପିତିରେ 200 ଟ୍ରକ୍ ଫସିଲେ। ହିମାଚଳର ସିମଲାରେ ଶାହଜୀ ମସଜିଦ ମାମଲାରେ ୱକ୍ଫ ବୋର୍ଡକୁ କୋର୍ଟର ଝଟକା। ଅତିରିକ୍ତ ସମୟ ଦେବାକୁ ମନା କଲେ। ଜିଲ୍ଲା ନ୍ୟାୟାଳୟ 30 ଅକ୍ଟୋବରରେ ରାୟ ଶୁଣାଇବେ। ବଙ୍ଗରେ ପ୍ରବଳ ବର୍ଷା। ବନ୍ୟାରେ ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଓ ଚାକିରି ଦେବେ ସରକାର, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କଲେ। ନିର୍ବାଚନ ଲଢ଼ିବାକୁ ଜିଦ୍ କରୁଛନ୍ତି ଜ୍ୟୋତି। ବିହାର ନିର୍ବାଚନକୁ ନେଇ ଭୋଜପୁରୀ ଷ୍ଟାର ପବନ ସିଂହ ପତ୍ନୀଙ୍କ ବିଷୟରେ ବଡ଼ ଖୁଲାସା କରି କହିଲେ, ଗୋଟିଏ କଥା ଧରି ବସିଛି, ଯାହା ମୋ ବଂଶରେ ନାହିଁ। ବିହାରରେ ଏନଡିଏ ଯେଉଁଠି ମଜବୁତ, ପ୍ରଥମ ପର୍ଯ୍ୟାୟରେ ସେଠାରେ ଭୋଟିଂ ହେବ। ମହାଗଠବନ୍ଧନରେ ମଜବୁତ ଅଞ୍ଚଳ ଦୁଇ ଭାଗରେ ବଣ୍ଟାଗଲା। 2020 ନିର୍ବାଚନ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ 121ରୁ 58ଟି ଆସନ ଏନଡିଏ, 61ଟି ଆସନ ମହାଗଠବନ୍ଧନର ପାଖରେ ଅଛି। ମହାରାଷ୍ଟ୍ରରେ ବିଏମସି ନିର୍ବାଚନକୁ ନେଇ ସମସ୍ୟା। ବିଜେପି ଓ ଶିନ୍ଦେ ସେନା ପାଇଁ ମୁଣ୍ଡବିନ୍ଧାର କାରଣ ହେଲା ଆସନ ବୁଝାମଣା। ଏବେଠାରୁ ନେତାମାନଙ୍କ ବୈଠକ ଆରମ୍ଭ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଲିଫକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ହସିଲେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଜ୍ଞାନେଶ କୁମାର। ନକଲି ମତଦାନ ଉପରେ କହିଲେ, ଆବଶ୍ୟକ ପଡ଼ିଲେ ବୁର୍ଖା ପିନ୍ଧୁଥିବା ଭୋଟରଙ୍କ ଯାଞ୍ଚ ହେବ। କ୍ୱାଣ୍ଟମ ବିଜ୍ଞାନ ପାଇଁ ଆମେରିକା ତିନି ବୈଜ୍ଞାନିକଙ୍କୁ ପଦାର୍ଥ ବିଜ୍ଞାନର ନୋବେଲ ପୁରସ୍କାର। Royal Swedish Academy of Sciences John Walk, Michel H Devoret, John N ପାଟ୍ରିସିଙ୍କୁ 2025ରେ Nobel ପୁରସ୍କାର ସମ୍ମାନିତ କଲା। ହିମାଚଳ କଂଗ୍ରେସ ସଭାପତିଙ୍କ ନାମ ଚୂଡ଼ାନ୍ତ। ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟି ଆସିଲେ ମୁଖ୍ୟମନ୍ତ୍ରୀ ସୁଖୁ। ଶୀଘ୍ର ଦଳ ମୁଖ୍ୟଙ୍କ ନାମ ଘୋଷଣା ହେବ। କୁଳଦୀପ ରାଠୋରଙ୍କ ନାମ ଆଗରେ। ପଞ୍ଜାବରେ କୋଲଡ୍ରିଫ କଫ୍ ସିରପ ନିଷେଧ। ମଧ୍ୟପ୍ରଦେଶରେ 17 ଶିଶୁଙ୍କ ମୃତ୍ୟୁ ପରେ ମାନ ସରକାର ନିଷ୍ପତ୍ତି ନେଲେ। କହିଲେ, ଏଥିରେ ଡାଇଥିଲିନ୍ ସାଇଟ୍ରେଟର ଅପମିଶ୍ରଣ ଅଛି। ଆଇସିୟୁରେ ରୋଗୀ ଛଟପଟ ହେଉଥିଲେ, ପରିଜନଙ୍କୁ ବାହାରେ ହିଁ ଅଟକାଗଲା। ଏସଏମଏସ୍ ହସ୍ପିଟାଲର ଜଣେ ଆଟେଣ୍ଡାଣ୍ଟ କହିଲେ, ଅମ୍ଳଜାନ ନ ମିଳିବାରୁ ଭାଇ ହାତରେ ହିଁ ପ୍ରାଣ ହରାଇଲେ। ଏଥିସହ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ, ପ୍ରତିଦିନ ଏହିପରି ଦେଶ ବିଦେଶର କାମର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଏବଂ ଲାଇକ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।